ଯଦି ଆମକୁ କୁହାଯାଏ ଜାତି ଜାତି ଭିତରେ ଭିନ୍ନତା କିମ୍ବା ଜାତିବାଦ ଉପରେ ଭାଷଣ ଦେବା ପାଇଁ, ଏହା ତ ଆମେ ସମସ୍ତେ କରିପାରିବା। ଯଦି ଭାଷଣ ଦେବା ପୂର୍ବରୁ ଆମର କିଛି ମାତ୍ରାରେ ପରିବର୍ତ୍ତନ ହୋଇଯାଆନ୍ତେ, ତେବେ ୟାଠୁ ବଡ଼ କଥା ଆଉ କିଛି ନାହିଁ। ଯଦି ଆପଣ କେବେ ଜାତିବାଦର ଶିକାର ହୋଇଛନ୍ତି କିମ୍ବା ଶିକାର ହେବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଏହି ଭିଡ଼ିଓ ଦେଖିଲା ପରେ ପୁରୁଣା ଅଳିଆର ଭରପୁର ଥିବା ଆପଣ ମସ୍ତିଷ୍କର ମେମୋରି କାର୍ଡ଼ ଫର୍ମାଟ୍ ହୋଇଯାଇପାରେ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ୱାର୍ଲଡ଼ ଓଡ଼ିଆକୁ। ଆପଣ ତ ଆଶିଷ କୁମାର ଦାସଙ୍କ ଭିଡ଼ିଓ ଦେଖୁଥିବେ, ବୋଧେ ଜାଣି ହେଉନି। ସେ ଲୋକ ଭାବୁଥିବେ ଥମ୍ବନେଲ୍ରେ ମିଷ୍ଟର ଗୁଲାଙ୍କ ଫଟୋ ଦେଖାଇ ଭିଡ଼ିଓରେ ଆଶିଷ କୁମାର ଦାସ ଆସିଲେ କେଉଁଠୁ? କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କୁ ହସେଇ ହସେଇ ବେଦମ କରୁଥିବା ଆଶିଷ କୁମାର ଦାସଙ୍କୁ ମିଷ୍ଟର ଗୁଲା ନାଁରେ ଜାଣିଛନ୍ତି। ପାନରୁ ଚୂନ, ଚାହାରୁ ଚିନି କମ୍ ହେଇଗଲେ ଯେମିତି ସ୍ୱାଦ ଲାଗେ ନାହିଁ, ସେପରି ମିଷ୍ଟର ଗୁଲାଙ୍କ ଭିଡ଼ିଓ ଦେଖିବାକୁ କମେଡ଼ି ନଥିବ ଏହା ଅସମ୍ଭବ। ସବୁଥର ପରି ଏଥର ମଧ୍ୟ ମିଷ୍ଟର ଗୁଲାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ରିଲିଜ୍ ହୋଇଛି, ବାପା ବେଙ୍ଗଲୀ 2। ୟା ପୂର୍ବରୁ ଏକ ଭିଡ଼ିଓ ଆସିଥିଲା ବାପା ଆମ ବେଙ୍ଗଲୀ, ଯାହା ମିଲିୟନ ଭ୍ୟୁ କ୍ରସ୍ କରିସାରିଛି। ଯଦି ଆପଣଙ୍କର କିଛି ସାଙ୍ଗ କିମ୍ବା ଆପଣ ଏହି ଜାତିବାଦକୁ ନେଇ ଫସି ରହିଛନ୍ତି, ତେବେ ମିଷ୍ଟର ଗୁଲାଙ୍କ ଏହି ଛୋଟିଆ ଭିଡ଼ିଓ ଦେଖନ୍ତୁ, ହୁଏତ ଆପଣ ରାସ୍ତା ପାଇଯିବେ। ଯଦି ଆପଣ ଭାବୁଥିବେ ମିଷ୍ଟର ଗୁଲୁଆଙ୍କ ଭିଡ଼ିଓରେ ଯେଉଁ ସବୁ ଷ୍ଟୋରିକୁ ନେଇ ଭିଡ଼ିଓ କରାଯାଇଛି ମୁଁ ତା ବିଷୟରେ କହିବି, ଆପଣ ଭୁଲ ଭାବୁଛନ୍ତି। କାରଣ ରିଭ୍ୟୁ ଦେବା ମୋ କାମ, ଭିଡ଼ିଓ ଦେଖିବା ଆପଣଙ୍କ କାମ। ଯଦି ଆମର ବ୍ୟସ୍ତବହୁଳ ଟେନସନ୍ ଜୀବନରେ ଅକ୍ଳାନ୍ତ ପରିଶ୍ରମ କରି 15-17 ମିନିଟ୍ର ଭିଡ଼ିଓ ଦ୍ୱାରା ଆମକୁ କିଛି ହସାଇବା ସହିତ ଶିକ୍ଷା ଦେଉଛି, ତେବେ ତାଙ୍କ ଭିଡ଼ିଓ ନିହାତି ଦେଖିବା ଦରକାର। ମିଷ୍ଟର ଗୁଲାଙ୍କ କେଉଁ ଡାଇଲଗ୍ ଆପଣଙ୍କୁ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଯାଆନ୍ତୁ ଭିଡ଼ିଓ ଦେଖନ୍ତୁ, ହସନ୍ତୁ, ଲୋକଙ୍କୁ ହସାନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ପଚାରିବାର ଅଛି, ମୁଁ ମିଳିଛି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖା ହେବା ଏପରି ଏକ ନୂଆ ଭିଡ଼ିଓରେ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।